ଦାୟିତ୍ୱ ସମ୍ଭାଳିଲେ ମୋଦିଙ୍କ ଚାରି ରତ୍ନ। ନିର୍ମଳାଙ୍କ ଲାଗି ଅଗ୍ନି ପରୀକ୍ଷା। ଲୋକାଭିମୁଖୀ ବଜେଟ୍ ସାଙ୍ଗକୁ ବେରୋଜଗାରୀ ହ୍ରାସ। ଶାହାଙ୍କୁ ଚ୍ୟାଲେଞ୍ଜ ଆଭ୍ୟନ୍ତରୀଣ ସୁରକ୍ଷା। ରାଜନାଥ ଓ ଜୟଶଙ୍କରଙ୍କ ପାଇଁ ବି ଗୁରୁ ଦାୟିତ୍ୱ। ବାଣିଜ୍ୟ କ୍ଷେତ୍ରରେ ଆମେରିକାର ବଡ଼ ଝଟକା। ଆସନ୍ତା 5ରୁ ରଦ୍ଦ ହେବ ଭାରତକୁ ମିଳୁଥିବା ଜିଏସ୍ପି ମାନ୍ୟତା, ହ୍ୱାଇଟ୍ ହାଉସ୍ର ସୂଚନା। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ହେଲେ ସୋନିଆ ଗାନ୍ଧୀ। ରାହୁଲଙ୍କ ରଣହୁଙ୍କାର, ବିଜେପି ସହ ଲଢ଼ିବାକୁ 52 ସାଂସଦ ଯଥେଷ୍ଟ। ଓଡ଼ିଶାରେ କିନ୍ତୁ ଥମୁନି କଂଗ୍ରେସ ନେତାଙ୍କ ତୁ ତୁ ମେ ମେ। ବିଧାନସଭାର ନୂଆ ବାଚସ୍ପତି ହେଲେ ସୂର୍ଯ୍ୟ ପାତ୍ର। ପୂର୍ବ ଅପେକ୍ଷା ବିରୋଧୀଙ୍କ ବଳ ବଢ଼ିଥିବାରୁ ଗୃହ ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ଆସନ୍ତା ବଜେଟ୍ ଅଧିବେଶନରୁ ଅସଲ ପରୀକ୍ଷା। ସୋମବାର ପ୍ରକାଶ ପାଇବ +2 ବିଜ୍ଞାନ ଫଳ। ଗତବର୍ଷ ଅପେକ୍ଷା 15 ଦିନ ବିଳମ୍ବ। କଳା ଓ ବାଣିଜ୍ୟ ରେଜଲ୍ଟକୁ ନେଇ ଏବେ ବି ଆଶଙ୍କାରେ ଛାତ୍ରଛାତ୍ରୀ। ତେଣେ ଜୁନ୍ 6ରୁ ଆରମ୍ଭ ଯୁକ୍ତ 2 ଆଡମିସନ। ଏବଂ ବିମାନ ବିଳମ୍ବ ଯୋଗୁଁ କାଲି ଭୁବନେଶ୍ୱର ପହଞ୍ଚିବ ପର୍ବତାରୋହୀ କଳ୍ପନା ଦାସଙ୍କ ମରଶରୀର। ଶେଷ ଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ। କେତେ ବିପଜ୍ଜନକ ଏଭରେଷ୍ଟ ଆରୋହଣ, ଦେଖିବା ରିପୋର୍ଟ।